ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପଲସା ଗ୍ରାମପଞ୍ଚାୟତ ଅଧୀନ ତାଳମହୁରୀ ଗ୍ରାମଠାରେ ଚାଲିଥିବା ଆଦର୍ଶ ବିଦ୍ୟାଳୟ ଛାତ୍ରୀନିବାସ ନିର୍ମାଣରେ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି। 3 ଦିନ ତଳେ ଛାତର ଢଳେଇ କାମ ହୋଇଥିବା ବେଳେ ଛାତର ବିଭିନ୍ନ ସ୍ଥାନରେ ଫାଟ ହୋଇଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅତି ନିମ୍ନମାନର କାମ ହୋଇଥିବାରୁ ଗ୍ରାମବାସୀମାନେ ଭିଜିଲାନ୍ସ ତଦନ୍ତ କରାଯିବା ସହ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। ପ୍ରକାଶ ଥାଉକି, ଓଡ଼ିଆ ଆଦର୍ଶ ବିଦ୍ୟାଳୟର 100ଟି ଶଯ୍ୟା ବିଶିଷ୍ଟ ବାଳିକା ଆବାସିକ ଗୃହର ନିର୍ମାଣ ନିମନ୍ତେ 3,07,49,715 ଟଙ୍କା ମଞ୍ଜୁର ହୋଇଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 22 ଡିସେମ୍ବର 2022ରେ ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟ ସମ୍ପାଦନ ପାଇଁ ବାଲେଶ୍ୱର ଅଞ୍ଚଳର ଏକ ଠିକାଦାରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସମ୍ପୃକ୍ତ ଠିକାଦାର କାର୍ଯ୍ୟ ଆରମ୍ଭରୁ ହିଁ ଅନିୟମିତତା ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ଫାଉଣ୍ଡେସନରେ ବାଲି ବଦଳରେ ପାହାଡ଼ ମାଟି ଦେଇ ଫିଲିଂ କରାଯିବା, ବ୍ୟବହୃତ କଞ୍ଚାମାଲ ନିମ୍ନମାନର ହେଉଥିବା, ଏକ୍ସପାୟାର ସିମେଣ୍ଟ ବ୍ୟବହାର କରାଯାଉଥିବା ନେଇ ବିଭିନ୍ନ ସମୟରେ ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଥିଲେ। ତେବେ ଏନେଇ ସହକାରୀ ଯନ୍ତ୍ରୀ ନରେଶ କୁମାର ସିଂଙ୍କୁ ଯୋଗାଯୋଗ କରିବାରୁ ସେ ଅନିୟମିତତା ଅଭିଯୋଗକୁ ଖଣ୍ଡନ କରିବା ସହିତ ବ୍ୟବହୃତ ପଲିଥିନ୍ ଯୋଗୁଁ ଫାଟ ସୃଷ୍ଟି ହୋଇଥିବା ସଫେଇ ଦେଇଛନ୍ତି। ତେବେ କାମ କରୁଥିବା ସମ୍ପୃକ୍ତ ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରାନଗଲେ ଗ୍ରାମବାସୀ ଧାରଣାରେ ବସିବେ ବୋଲି କହିଛନ୍ତି। Bureau report, Odisha news express.
2 ଦିନ ଭିତରେ ଯଦି ଛାତର ଏଇ ଅବସ୍ଥା, ଆପଣ ଯାହା ଦେଖୁଛନ୍ତି ଆମେ ବି ସେଇଆ ଦେଖୁଛୁ। ଯଦି 2 ଦିନ ଭିତରେ ଛାତର ଅବସ୍ଥା ଏଇଆ ହୁଏ, ତାହେଲେ ଲକ୍ଷ ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି। ୟା ତଳ ଛୁଆ, ଶହ ଶହ ଛୁଆଙ୍କର ଜୀବନ, ଯଦି ଶହ ଶହ ଛୁଆଙ୍କର ଜୀବନ କେତେ କ'ଣ ଅସୁବିଧା ହେବ ତାକୁ ସମୟ କହିବ। ତ ଆଜି ଦିନରେ ଆମେ ଯାହା ଦେଖୁଛୁ, ଛାତର ଅବସ୍ଥା ଚାରିଆଡ଼େ ଛାତ ଫାଟିକି ସବୁ ମେଲା ହେଇଗଲାଣି। ନା, ଯଦି ବିଭାଗୀୟ ଅଧିକାରୀ ଏଠି ଥାନ୍ତେ, ତାହେଲେ ବିଭାଗୀୟ ଅଧିକାରୀଙ୍କର କ'ଣ ଦୂରଦୃଷ୍ଟି ଥିଲାନି ନା ଏଟାକୁ ଦେଖି ନଥିଲେ? ଯଦି ସେମାନେ ଥାନ୍ତେ, ତାହେଲେ ଏ ପ୍ରକାର ଅବସ୍ଥା ହେଇନଥାନ୍ତା। ଆମେ ଆଶା କରୁଛୁ ଯାହା ଲକ୍ଷ ଲକ୍ଷ ଟଙ୍କା ସରକାର ତାଙ୍କୁ ଦରମା ଦେଉଛି, ସରକାରଙ୍କ ପଇସାରେ ଏ କାମ ହେଉଛି। ଯଦି ବିଭାଗୀୟ ଅଧିକାରୀ ଏଟାକୁ ତଦନ୍ତ ନ କରନ୍ତି, ତାହେଲେ ଆଜି ଦିନର ଯେଉଁ ଲସ୍ଟା ହେଇଛି, ଯେଉଁ ସରକାରଙ୍କର ଲସ୍ ହେବ, ତା ପାଇଁ କିଏ ଦାୟୀ ହେବ, ସେଇଟା ପ୍ରଶାସନ ହିଁ ଚିନ୍ତା କରୁ। ସାଧାରଣ ଲୋକ ହିସାବରେ ଆମେ କହୁଛୁ, ଏଠି ଯଦି ଏଇ ପ୍ରକାର ଅବସ୍ଥା ହେନା ପୁଣି ୟାର କାମ ଠିକ୍ ସେ ନ ହୁଏ, ତାହେଲେ ଲୋକ ଯେଉଁ ବସିବେ, ଛୁଆ ପିଲା ବସିବେ, ସେମାନେ ଶିକ୍ଷକମାନେ ବସିବେ, ତାଙ୍କ ଜୀବନ ପ୍ରତି ବିପଦ ଅଛି। ଯଦି ୟାର କିଛି ଠିକ୍ ସେ ନ ହୁଏ, ଆମ ଲୋକ ଆମର ଷ୍ଟ୍ରାଇକ୍ ରହିବ, ଲୋକମାନେ ଆସିକି ଶହ ଶହ ଲୋକ ବସିବୁ ଧାରଣାରେ।
ଏବେ ଆପଣମାନେ ତ ସବୁ ଆସୁଛନ୍ତି, ଦେଖୁଛନ୍ତି, ସବୁ ଇନକ୍ୱାରି କରନ୍ତୁ ଭଲସେ, ଛାତ କ'ଣ ଫାଟି ସବୁ ଦେଖନ୍ତୁ। ଦେଖିଲା ପରେ ତାପରେ ପ୍ରଶାସନକୁ ଜଣାନ୍ତୁ। ଦାବି ରହୁଛି ପ୍ରଶାସନ ଆସୁ। ପ୍ରଶାସନ ଆସିଲା ପରେ ଆପଣ ଯେଉଁ ଜେଇ ଫେଇ ସବୁ ଅଛନ୍ତି, ସବୁ ଆସିକି ଇନକ୍ୱାରି କରନ୍ତୁ, ଦେଖନ୍ତୁ। କେହି ଆସିନାହାନ୍ତି, କେହି ଆସିନାହାନ୍ତି। ସବୁ ମନମାନି କାମ ଚାଲିଛି। 5D ନାଁରେ ସବୁ ଲୁଟ୍ ଚାଲିଛି।